ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ 23 ମାର୍ଚ୍ଚ 2026ରେ ରାଜ୍ୟସଭାରେ ଗୋଟେ ବଜେଟ୍ ଆପଣଙ୍କର ଯେଉଁ ଅଧିବେଶନ ଚାଲିଛି, ତା ଦେହରେ ଆପଣଙ୍କର ଡିଏମ୍କେର ସାଂସଦ ଏ ରାଜା ପ୍ରଶ୍ନ ପଚାରିଛନ୍ତି ଏଇଟ୍ ପେ କମିଶନକୁ ନେଇକି। ତ ଏ ଭିଡ଼ିଓରେ ଆମେ କ'ଣ ପ୍ରଶ୍ନ ପଚାରିଲେ ଏବଂ ଉତ୍ତର ମନ୍ତ୍ରିମଣ୍ଡଳଙ୍କ ଠାରୁ କ'ଣ ଉତ୍ତର ଆସିଲା, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତେଣୁ ଯଦି ଆପଣମାନେ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛନ୍ତି ଆପଣଙ୍କର ଡିଏମ୍କେର ସାଂସଦ ଆପଣଙ୍କର ଏ ରାଜା। ଡିଏମ୍କେ ପାର୍ଟି ଆପଣମାନେ ଜାଣିଛନ୍ତି ତାମିଲନାଡ଼ୁର, ଯାହାର ପ୍ରେସିଡେଣ୍ଟ ଅଛନ୍ତି ଷ୍ଟାଲିନ ଅଛନ୍ତି। ତ ସିଏ ପ୍ରଶ୍ନ ପଚାରିଲେ ଆପଣଙ୍କର ଏଇଟ୍ ପେ କେବେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଉଛି, କେବେ ଆପଣଙ୍କର ଲାଗୁ ହେଉଛି। ତ ଆ ଦେହରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି। ଯଦି ଆମେ ଦେଖିବା, ତ ଆପଣମାନେ ଜାଣିଛନ୍ତି ଓଡ଼ିଶାରୁ 20 ଜଣ ଏମ୍ପି ଆପଣଙ୍କର ଯାଇଛନ୍ତି ଲୋକସଭା, ତା ସହିତ ରାଜ୍ୟସଭାକୁ ବି ଯାଇଛନ୍ତି। ଏ ପର୍ଯ୍ୟନ୍ତ କେହି ବି ଆମର ଯେଉଁ କର୍ମଚାରୀ ଅଛନ୍ତି ବା ପେନସନ୍ ଭୋଗୀ ଅଛନ୍ତି, କେହି ବି ତାଙ୍କ ଫରେ ଗୋଟେ ପ୍ରଶ୍ନ ପଚାରି ନାହାନ୍ତି ଯେ କି ଏଇଟ୍ ପେ କମିଶନକୁ ନେଇକି। ତ ଆପଣମାନେ ଭୋଟ ଦେଇଛନ୍ତି, ଆମେ ବି ଭୋଟ ଦେଇଛୁ, କିନ୍ତୁ ଆମର କ'ଣ ସେ ସ୍ୱାର୍ଥ ଏପର୍ଯ୍ୟନ୍ତ କରିଛନ୍ତି ମୁଁ ବି ବୁଝିପାରୁନି। କିନ୍ତୁ ପ୍ରଶ୍ନ ପଚରା ହେଉଛି ମନ୍ତ୍ରୀକୁ, ଆଉ ବିଭାଗୀୟ ମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟରକୁ ଉତ୍ତର ଦେଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛନ୍ତି ଆପଣଙ୍କର କିଏ ନା ଆମର ରାଜ୍ୟର ଯେଉଁ ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର। ତେଣୁ ଭିଡ଼ିଓକୁ ଆମେ କମ୍ପ୍ଲିଟ୍ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏମିତି ଯଦି ଦେଖିବା ମାତ୍ର 17% ଯିଏକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ 82% ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ଯାହା ଏଇଟ୍ ପେ ରିଲେଟେଡ୍ ଆପଣଙ୍କର ଅପଡେଟ୍ ଆସିବ, ମୁଁ ପ୍ରଥମେ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଯଦି ଏପର୍ଯ୍ୟନ୍ତ ଦେଖିଲେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଇଏ ହେଉଛନ୍ତି ଆପଣଙ୍କର 23, ଦେଖିପାରୁଥିବେ, 23 ମାର୍ଚ୍ଚ 2026, ଯେଉଁଟାକି ଆପଣଙ୍କର କେଉଁଠି ନା ସରି, ମୁଁ ଲୋକସଭା ରାଜ୍ୟସଭା କହିଦେଇଥିଲି, ଏଇଟା ଲୋକସଭାର one star question। Question number ହେଉଛି 4851। ଆଉ ଯିଏ ପଚାରୁଛନ୍ତି ସିଏ ହେଉଛନ୍ତି ଶ୍ରୀ ରାଜା, ଏ ରାଜା, ଯିଏକି ଆପଣଙ୍କର ଡିଏମ୍କେ ସାଂସଦ। ସିଏ ପଚାରିଛନ୍ତି ଆପଣଙ୍କର Minister of Finance, cabinet minister କିଏ ଅଛନ୍ତି? ନିର୍ମଳା ସୀତାରମଣ ଅଛନ୍ତି। କିନ୍ତୁ ଜବାବ କିଏ ଦେଉଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ କଥା। ସେ ପଚାରିଛନ୍ତି ଯେ କି whether a chairperson and member have been appointed for the eight Central Pay Commission CPC and if so, the current status there. ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଏଇଟ୍ ପେର ଚେୟାରମ୍ୟାନ୍ ଗଠନ ହେଇଛି, ତାହେଲେ ଏପର୍ଯ୍ୟନ୍ତ କରେଣ୍ଟ ଷ୍ଟାଟସ୍ କ'ଣ ଅଛି? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛନ୍ତି, the key area under review by the said Central Pay Commission, including proposed change in the pay scales, salary, allowances and pension structure. ସେ କହୁଛନ୍ତି ଯଦି ଆପଣ ଏସବୁ ହେଇଯାଇଛି, ତାହେଲେ କ'ଣ କ'ଣ ପରିବର୍ତ୍ତନ ହେଇଛି, ଯେ କି ଆପଣଙ୍କର କ'ଣ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ପେ ସ୍କେଲରେ, ସାଲାରୀରେ ଏବଂ ଆଲାଉନ୍ସେନ୍ସରେ ଏବଂ ତା ସହିତ ପେନସନ୍ ଷ୍ଟ୍ରକ୍ଚରରେ। ତା ସହିତ 3 ନମ୍ବର ସି କ୍ୱେଶ୍ଚିନ୍ ଏଠି ଆପଣଙ୍କୁ ପଚାରିଛନ୍ତି, timeline propose for submission of the Central Pay Commission report along with the government road map for implementation of its recommendation. ସେ କହୁଛନ୍ତି ଯେ କି ଟାଇମ୍ ଲାଇନ୍ କ'ଣ ଅଛି, କେବେ ଇମ୍ପ୍ଲିମେଣ୍ଟ ହେଉଛି, ଏସବୁ ଡାଟା ଦିଅନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ପଚାରୁଛନ୍ତି, whether the government had made any assessment of the fiscal impact of the implementing the Central Pay Commission recommendation on the union budget, if so, the detail there. ସେ କହୁଛନ୍ତି ଯେ କି ଯଦି ଆପଣଙ୍କର କୌଣସି ଫିସ୍କାଲ ଇମ୍ପାକ୍ଟ, ରାଜକୋଷୀୟ ଇମ୍ପାକ୍ଟ ପଡ଼ୁଛି, ତାହେଲେ ବଜେଟରେ କିଛି ଇସ୍ୟୁ ହେଇଛି କି ଏଇଟ୍ ପେ କମିଶନ ରିଲେଟେଡ୍? ଯଦି ହେଇଛି, ତାର ଡିଟେଲ ପ୍ରଦାନ କରୁଛନ୍ତି। ଇଏ ଚାରିଟା କୋଶ୍ଚିନ୍ ଆପଣଙ୍କର ପଚାରିଛନ୍ତି। ଉତ୍ତର ଦେବା କଥା ନିର୍ମଳା ସୀତାରମଣ, କିନ୍ତୁ ଉତ୍ତର ରଖିଛନ୍ତି କି ଆମର State Minister of Finance Shri Pankaj Choudhury ଉତ୍ତର ରଖିଛନ୍ତି। ଉତ୍ତର ଦେଇଛନ୍ତି କ'ଣ? ଏ ଯେଉଁ 1ରୁ 3 ନମ୍ବର କୋଶ୍ଚିନ୍ର ଉତ୍ତର ଦେଇଛନ୍ତି, the government has notified the resolution date. ସେ କହୁଛି ଯେ କି ଗଭର୍ଣ୍ଣମେଣ୍ଟ ଆପଣଙ୍କର 3/11/2025ରେ ନୋଟିସ୍ ବାହାର କରିଦେଇଥିଲା ଯେ କି କ'ଣ ଏଇଟ୍ ପେ କମିଶନ ଗଠନ ପାଇଁ, along with appointment of the chairperson, ଏବଂ ତା ସହିତ ଚେୟାରପର୍ସନ ଆଣ୍ଡ ମେମ୍ବର ଗଠନ ପାଇଁ ଅଲରେଡ଼ି ନୋଟିସ୍ ବାହାରି ଯାଇଛି, that will make its recommendation on various issue. ସିଏ କହିଲେ ସେଇ ଏଇଟ୍ ପେ କମିଶନ ଯିଏକି ଆପଣଙ୍କର ବିଭିନ୍ନ ଇସ୍ୟୁକୁ ନେଇକି ରେକମେଣ୍ଡେସନ ପ୍ରଦାନ କରିବ, like pay, allowances, pension etcetera.
Of the central government employee within 18 month of its constitution. ସେ କହୁଛି 18 ମାସ ଗଠନ ଭିତରେ ସେ ତାଙ୍କର କ'ଣ କରିବେ, ଏସବୁ ଜିନିଷ ଆମକୁ ପ୍ରଦାନ କରିବେ। ଚତୁର୍ଥ କ୍ୱେଶ୍ଚିନ୍ ଯେଉଁ ଥିଲା ଆପଣଙ୍କର, ବଜେଟରେ କିଛି ଇସ୍ୟୁ ହେଇଛି କି ଆପଣଙ୍କର ୟୁନିୟନ ବଜେଟରେ? ତେଣୁ ତାର ଉତ୍ତର, the fiscal impact of the recommendation of eight Central Pay Commission will be known. ଆପଣମାନଙ୍କୁ ଜଣେଇ ଦିଆଯିବ। କେତେବେଳେ ଜଣେଇ ଦିଆଯିବ? Once the recommendation are made by the eight CPC. ଯେତେବେଳେ ଏଇଟ୍ ପେ କମିଶନ ଯେତେବେଳେ ରେକମେଣ୍ଡେସନ କ'ଣ କରିବ ନା ସରକାରକୁ ଦବ, ଆଉ ସରକାର ଯେତେବେଳେ ସେଇ ରେକମେଣ୍ଡେସନକୁ ଆକ୍ସେପ୍ଟ କରିବେ, ତେବେ ଯାଇକି ତାର ମାନେ ଆଲୋଚନା ଆପଣଙ୍କର ବଜେଟରେ ଆପଣଙ୍କର ଇମ୍ପାକ୍ଟ ଦେଖିବା ପାଇଁ ମିଳିବ। ତା ମାନେ ଏ ପର୍ଯ୍ୟନ୍ତ କୌଣସି ବି ସରକାରଙ୍କ ତରଫରୁ କିଛି ବି ଅପଡେଟ୍ ଆସିନାହିଁ। ଯାହା ଆପଣଙ୍କର କହୁଛି ଯେ କି 18 ମାସ ଯାହା ବି ଆସିବ, ଆପଣଙ୍କୁ 18 ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କର ବଜେଟରେ କେତେ ଫଣ୍ଡ ଆଲୋକେସନ୍ କରାଯିବ, ତା ସହିତ ଆପଣଙ୍କର ଯାହା ଯାହା ଅଛି, କେଉଁ କେଉଁ ଗ୍ରାଉଣ୍ଡରେ କେତେ ଆଲାଉନ୍ସେସ୍, କେତେ ବେସିକ୍ ପେ, କେତେ ଫିଟମେଣ୍ଟ ଫ୍ୟାକ୍ଟର, କେତେ ପେନସନ୍, ଏସବୁ ଜିନିଷ ଆପଣଙ୍କୁ ଜଣେଇ ଦିଆଯିବ। ଇଏ ହେଉଛନ୍ତି ଆପଣଙ୍କର ଆନ୍ସର। ତେଣୁ ସବୁବେଳେ ଆମର ଏମ୍ପ୍ଲୟି ଆଉ ପେନସନ୍ ମାନେ ନିରାଶ ହୁଅନ୍ତି, ଏବେ ବି ମଧ୍ୟ ନିରାଶ ହେଉଛନ୍ତି। ଯେଉଁ କାମ 2 ବର୍ଷ ପୂର୍ବରୁ ହେବା କଥା, 2 ବର୍ଷ ଲେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ଜିନିଷ ଆରମ୍ଭ କରିଲା। ଏ ଜିନିଷ ଆପଣଙ୍କର 2024ରୁ ହେବା କଥା ଯେ କି ଏଇଟ୍ ପେ କମିଶନ, ବର୍ତ୍ତମାନ ସୁଦ୍ଧା ତା କାମ ପାଖାପାଖି 80ରୁ 90% ଖତମ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟ ଆରମ୍ଭ ହେଇନି। ଖାଲି 18 ମାସ ଏଇଟ୍ ପେ କମିଶନ ଗଠନ କରାଯାଇଛି ଏବଂ ତାକୁ ଦିଆଯାଇଛି 18 ମାସ। ବର୍ତ୍ତମାନ ଆମେ 18 ମାସ ଅନେଇବା ପାଇଁ ପଡ଼ିବ ଯେ କି ଯେଉଁ ପର୍ଯ୍ୟନ୍ତ ଏମାନେ ରିପୋର୍ଟ ନ ଦେଇଛି। ତା ଭିତରେ ଆପଣଙ୍କର ଯେଉଁ ୟୁନିୟନ ଅଛନ୍ତି, ୟୁନିୟନ ମାନଙ୍କର କ'ଣ ରୋଲ୍ ରହୁଛି, କ'ଣ କ'ଣ ସେମାନେ ଡିମାଣ୍ଡ ରଖୁଛି? କାହିଁକି ନା ଯଦି ଆପଣମାନେ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଏମିତି ଗୋଟେ ସିଚୁଏସନ୍ ଆସିଯାଇଛି, ଯେଉଁ ପର୍ଯ୍ୟନ୍ତ ଛୁଆ ନ କାନ୍ଦୁଛି ସେ ପର୍ଯ୍ୟନ୍ତ ମା କ୍ଷୀର ଦେଉନି। ତେଣୁ ଯେଉଁ ପର୍ଯ୍ୟନ୍ତ ୱାର୍କର ମାନେ ତାଙ୍କର ଡିମାଣ୍ଡ ନ ରଖିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ସରକାର ତରଫରୁ କିଏ ଅଛନ୍ତି, ଏଇଟ୍ ପେ କମିଶନ ଯେଉଁ ଗଠନ ହେଇଛି, ସିଏ ଶୁଣିବ ନାହିଁ। ଆପଣଙ୍କର ବିଭିନ୍ନ ୟୁନିୟନ ଅଛି ଯିଏକି ତାଙ୍କର ଡିମାଣ୍ଡ ରଖୁଛନ୍ତି। କ'ଣ କ'ଣ ଡିମାଣ୍ଡ ରଖୁଛନ୍ତି, ମୁଁ ଆପଣଙ୍କୁ ସବୁବେଳେ ଅପଡେଟ୍ ଦେଇ ଆସିଛି। ଏବଂ ଆଉ ଗୋଟେ ଡିମାଣ୍ଡ ଯିଏକି ଆପଣଙ୍କୁ କ'ଣ ଆସିଛି, ମୁଁ ଆପଣଙ୍କୁ କାଲି ଭିତରେ ଭିଡ଼ିଓଟି ଅପଡେଟ୍ କରିଦେବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଦେଖି ସାରିଲେନି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମାତ୍ର 17% ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି, ବାକି 82.3% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଲେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଅପଡେଟ୍ ଆସିବ ଏଇଟ୍ ପେ ରିଲେଟେଡ୍, ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତେଣୁ ଆଜିର ଏ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।